ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିବିଏସ୍ଇ ପାଠ୍ୟକ୍ରମରେ ନବମ ଓ ଦଶମ ଶ୍ରେଣୀ ପାଇଁ ବାଧ୍ୟତାମୂଳକ ହେଲା ଥ୍ରୀ ଲାଙ୍ଗୁଏଜ ଫର୍ମୁଲା। ଅର୍ଥାତ୍ ନବମ ଓ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଭାଷା ରଖିବା ବାଧ୍ୟତାମୂଳକ କରାଗଲା। ପ୍ରଥମ ଦୁଇଟି ଭାଷା ଭାରତୀୟ ଓ ଆଞ୍ଚଳିକ ହୋଇଥିବା ଦରକାର, ଆଉ ତୃତୀୟଟି ବିଦେଶୀ ଭାଷା ହେବା ଜରୁରୀ। ଜୁଲାଇ 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। R1, R2 ଓ R3 ଭାବରେ ପ୍ରଚଳିତ ହେବ ଏହି ନିୟମ। R1 ଓ R2 ବାଧ୍ୟତାମୂଳକ ଭାବରେ ଭାରତୀୟ ଭାଷା ହୋଇଥିବା ଦରକାର। ତୃତୀୟ ଭାଷା ବା R3 ପାଇଁ ଛାତ୍ରଛାତ୍ରୀ ଫରେନ୍ ଲାଙ୍ଗୁଏଜ ବା ବିଦେଶୀ ଭାଷା ବାଛିବେ। ବିଦେଶୀ ଭାଷା ଭାବରେ ଇଂରାଜୀ ବହୁ ପ୍ରଚଳିତ ରହିଛି, ତେଣୁ ପିଲାମାନେ ତୃତୀୟ ଭାଷା ଭାବରେ ଇଂରାଜୀକୁ ଚୟନ କରିବେ। କିନ୍ତୁ ଯଦି କେହି ଇଂରାଜୀ ବ୍ୟତୀତ ଅନ୍ୟ କୌଣସି ବିଦେଶୀ ଭାଷା ପଢ଼ିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଚତୁର୍ଥ ଭାଷା ଭାବେ ସେହି ଭାଷାକୁ ବାଛିବାକୁ ହେବ। ନ୍ୟାସନାଲ ଏଜୁକେସନ ପଲିସି ବା ଜାତୀୟ ଶିକ୍ଷାନୀତି ଅନୁଯାୟୀ ପିଲାଙ୍କୁ ବହୁଭାଷୀ ଶିକ୍ଷା ପ୍ରଦାନ ତଥା ଜାତୀୟ ସଂହତି ବିଷୟରେ ଜଣାଇବା ପାଇଁ ଏହି ନିୟମ ପ୍ରଣୟନ କରାଯାଉଛି। ଭାରତୀୟ ଭାଷା ସହିତ ନିଜର ଆଞ୍ଚଳିକ ଭାଷାକୁ ନ ଭୁଲିବା ପାଇଁ ସ୍କୁଲ ସ୍ତରରୁ ଏହି ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଉଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନିରୁପମା, ଇଏ ସିବିଏସ୍ଇ ତରଫରୁ ଯେଉଁ ନିୟମ ଆସୁଛି, ଆଗକୁ ଇଏ ଲାଗୁ କରାଯିବ, ଥ୍ରୀ ଲାଙ୍ଗୁଏଜ ଫର୍ମୁଲା, ତିନି ଭାଷାର ଏ ଯେଉଁ ବ୍ୟବସ୍ଥା ହେଇଛି, ଇଏ କ'ଣ କେମିତି ଲାଗୁ ହେବ, କେମିତି ପିଲାମାନେ ୟାକୁ ଚୟନ କରିପାରିବେ?
ହଁ, ଦେଖନ୍ତୁ ଉଦିତ, ଯଦି କହିବା ସିବିଏସ୍ଇରେ ନବମ ଏବଂ ଦଶମ ଉଭୟ କ୍ଲାସ ଶ୍ରେଣୀ ପାଇଁ ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଲାଗୁ ହେବା ପାଇଁ ଯାଉଛି, ଯାହାକୁ ନେଇ ସିବିଏସ୍ଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିବା ପରେ ଆସନ୍ତା ଜୁଲାଇ 1 ତାରିଖ ଠାରୁ ଏହାକୁ ଲାଗୁ କରିବା ପାଇଁ ବିଜ୍ଞପ୍ତିରେ ଉଲ୍ଲିଖିତ ରହିଛି। ତେବେ ଯାହା ସିବିଏସ୍ଇ କହୁଛି ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁଭାଷୀ ଭାଷା, ବହୁଭାଷୀ ଆମେ ଯଦି କହିବା ବା ମଲ୍ଟି ଲିଙ୍ଗୁଆଲ ଯୋଉ ରହିଛି, ତାହା କିଭଳି ସେମାନେ ଶିଖିବେ, ଜାତୀୟ ସଂହତିର ଶିକ୍ଷା ଆସିବ ଏବଂ ବିଶେଷ କରି ବିଦେଶୀ ଭାଷା ମଧ୍ୟ ତା ସହିତ ସେମାନେ ଶିଖିପାରିବେ। ସେସବୁକୁ ଲକ୍ଷ୍ୟ ରଖି ଏମାନଙ୍କୁ ଭାଷା ଉପରେ ଅଧିକ ଫୋକସ କରାଯାଉଛି। ଏବଂ ସବୁଠୁ ବଡ କଥା ହେଉଛି, ତିନୋଟି ଭାଷା ମଧ୍ୟରୁ ଦୁଇଟି ଭାଷା ଭାରତୀୟ ଓ ଆଞ୍ଚଳିକ ହୋଇଥିବା ଦରକାର, ଅର୍ଥାତ୍ ଇଣ୍ଡିଆନ ଏବଂ ନେଟିଭ ଲାଙ୍ଗୁଏଜ ହୋଇଥିବା ଦରକାର। ଛାତ୍ରଛାତ୍ରୀମାନେ କେବଳ ଇଂରାଜୀ ନେଇ ପଢିଗଲେ ହେବ ନାହିଁ, ତାଙ୍କୁ ନିଜର ମାତୃଭାଷା ମଧ୍ୟ ପଢିବାକୁ ହେବ ବୋଲି ଏଥର ବାଧ୍ୟ କରାଯାଇଛି ଏବଂ ଇଂରାଜୀକୁ ତୃତୀୟ ଭାଷା ଭାବରେ ଛାତ୍ରଛାତ୍ରୀମାନଙ୍କୁ ପଢିବାକୁ ପଡିବ, କାରଣ ପ୍ରଥମ ଦୁଇଟି ଭାଷା ମୂଳ ଭାଷା ଭାରତୀୟ ଓ ଆଞ୍ଚଳିକ ହେବା ଦରକାର ବୋଲି କୁହାଯାଇଛି। ତେଣୁ ୟାକୁ ନେଇ କିଭଳି ଭାବରେ ପୁଣି ଥରେ ନୂଆ ସିଲାବସ ଆସିବ, ନୂଆ ପୁସ୍ତକ ଆସିବ, ସେଥିପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏବଂ ବିଶେଷ କରି ତୃତୀୟ ଭାଷା ଯାହାକୁ କୁହାଯାଉଛି R3, R3 ର ବହି ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଛପାଯାଉଛି। ଛାତ୍ରଛାତ୍ରୀଙ୍କର ଯାହା ସବୁ ଡିମାଣ୍ଡ ରହିଛି ତାକୁ ଆଧାର କରାଯିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢୁଛନ୍ତି ଏବଂ ସେମାନଙ୍କ ପାଇଁ ଯଦି ବିଦେଶୀ ଲାଙ୍ଗୁଏଜ, ଆମେ ଯେମିତି କହିବା ଫ୍ରେଞ୍ଚ ହଉ, ଜାପାନିଜ ହଉ, ସ୍ପାନିଶ ହଉ, ଯୋଉମାନେ ପଢିବା ପାଇଁ ଚାହୁଁନ୍ତି ସେମାନେ ଚତୁର୍ଥ ଭାଷା ଭାବେ ଏହାକୁ ନେଇ ପଢିପାରିବେ। କିନ୍ତୁ ବାଧ୍ୟତାମୂଳକ ହେଉଛି ତିନୋଟି ଲାଙ୍ଗୁଏଜ। ତିନୋଟି ଲାଙ୍ଗୁଏଜ ମଧ୍ୟରୁ ପ୍ରଥମ ଦୁଇଟି ଭାରତୀୟ ଓ ମୂଳ ଲାଙ୍ଗୁଏଜ, ଆମେ କହିପାରିବା ଆଞ୍ଚଳିକ ଭାଷା ହୋଇଥିବ ଏବଂ ତୃତୀୟ ଭାଷାଟି ଆପଣ ବିଦେଶୀ ଭାଷା ଭାବରେ ଇଂରାଜୀକୁ ପଢିବେ। ତେଣୁ ଚତୁର୍ଥ ଭାଷାରେ ଆପଣ ଫରେନ୍ ଲାଙ୍ଗୁଏଜ ଯେମିତି ମୁଁ କହିଲି ତାକୁ ପଢିପାରିବେ। କିନ୍ତୁ ଏଇ ନିୟମକୁ ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ କରିବା ପାଇଁ ଯାଉଛି ସିବିଏସ୍ଇ।
ସିବିଏସ୍ଇ ତରଫରୁ ଏଭଳି ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଫଳରେ ତିନୋଟି ଭାଷାକୁ ଚୟନ କରାଯିବାର ବ୍ୟବସ୍ଥା ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।